ଦୁନିଆର ମଣିଷମାନେ, କାହିଁକି ନା ମୁଁ ଯାହାକୁ ବିଶ୍ୱାସ କରିଛି ସିଏ ମୋ ସହିତ ବିଶ୍ୱାସଘାତକତା କରୁଛି। କିନ୍ତୁ ଏ କୁଷ୍ଠ ରୋଗର ବ୍ୟାଧି ଏତେ ଯନ୍ତ୍ରଣା ଦଉଛି ଯେ ଏତେ ଯନ୍ତ୍ରଣା ସହିବା ଅପେକ୍ଷା ମରିଯିବାଟା ତାଠାରୁ ଭଲ ହବ। ହେ ମାତା ପାର୍ବତୀ, ମୁଁ ଆଉ ସହିପାରୁନାହିଁ ମାତା, ମୁଁ ଆଉ ସହିପାରୁନାହିଁ। ଏ କୁଷ୍ଠ ରୋଗର ବ୍ୟାଧିକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ମତେ ତୁମେ ବିଦାୟ ଦିଅ ମାତା, ଏ ଯନ୍ତ୍ରଣାରୁ ମତେ ତୁମେ ବିଦାୟ ଦିଅ।
ତୁ ନିଶ୍ଚୟ ମରିବୁ ମୂର୍ଖ, ତୋତେ କେହି ବି ବଞ୍ଚାଇ ପାରିବେ ନାହିଁ, କାରଣ ଏହା ହଉଛି ମୋର କଠୋର ଆବେଶ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଦରକାର ନାହିଁ ମୋର ସେ ଭକ୍ତିର ପ୍ରଣତି। ମୁଁ ତତେ କରେ ସତ ପଦାଘାତ।
ମାତା, ଆଜି ପର୍ଯ୍ୟନ୍ତ ତୁମେ ମତେ କ୍ଷମା କରିଲନି। ମୁଁ ସତ କହୁଛି ମାତା, ମତେ ତୁମେ ବିଶ୍ୱାସ କର। ସେଦିନ ମୁଁ ତୁମକୁ ଆଦୌ ଚିହ୍ନି ପାରିନଥିଲି। ମୋ କଥା ତୁମେ ବିଶ୍ୱାସ କର। ମୁଁ ଧର୍ମକୁ ଦୁହାଇ ଦେଇ କହୁଛି, ମୁଁ ସତ କହୁଛି, ଆଦୌ ମିଛ କଥା ମୁଁ କହୁନି। ସେଦିନ ଚିହ୍ନି ନପାରି ସାଧାରଣ ନାରୀ ଭାବି ମୁଁ ତୁମକୁ ଧିକ୍କାର କରିଦେଇଛି। ମା, ମୋ ଅପରାଧ ପାଇଁ ମୋର କଣ କ୍ଷମା ନାହିଁ ମାତା? ଏମିତି କୁଷ୍ଠ ଯନ୍ତ୍ରଣାରେ ମୋର କଣ ଜୀବନଟା ଚାଲିଯିବ? ଏ ମା, ମାତା, ଗୋଟେ କଥା କହିବି, ରଖିବେ ମାତା? ମୁଁ ଏ କୁଷ୍ଠ ଯନ୍ତ୍ରଣାକୁ ଆଉ ସହିପାରୁନାହିଁ। ଯାହା ପାଖକୁ ଯାଉଛି ସେମାନେ ମତେ ଖାଲି ଛେଇ ଛେଇ ବାରବାର କରୁଛନ୍ତି। ଯୋଉଠିକି ବିଶ୍ରାମ ନେବାକୁ ଯାଉଛି ସେମାନେ ମତେ ଘୃଣା କରି ସେଠାରୁ ତଡ଼ି ଦଉଛନ୍ତି। ମାତା, ପାରୁଛନ୍ତି ମତେ ଯଦି ମାରି ଦିଅନ୍ତୁ, ମତେ ମାରି ତୁମ ଅନ୍ତରର ଜ୍ୱାଳାଟାକୁ ସବୁଦିନ ପାଇଁ ଲିଭେଇ ଦିଅନ୍ତୁ। କିନ୍ତୁ ମୁଁ ସହିପାରୁନାହିଁ ମାତା, ଏ ଯନ୍ତ୍ରଣାକୁ ମୁଁ ସହ୍ୟ କରିପାରୁନାହିଁ।
ନା, ତୋ ଭଳି ଗୋଟେ ଅହଙ୍କାରୀ ପାପୀକୁ ବଧ କରି ମୁଁ ନରକକୁ ଯିବାକୁ ଚାହେଁ।
ମାରିଦିଅ ମତେ ମାତା।
ତୁ ଆହୁରି କାନ୍ଦିବୁ, କନ୍ଦାଇ କନ୍ଦାଇ ତୋ ପ୍ରାଣ ନେବି ମୁଁ।
ମାତା,
କାରଣ ଏହା ହଉଛି ମୋର କଠୋର ଅଭିଶାପ।
ମତେ କ୍ଷମା କରିଦିଅ ମାତା, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କଣ କହିଲୁ? ତତେ ମୁଁ କ୍ଷମା କରିଦେବି? ଆବେ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜ ତୋ ପିତା, ତାଙ୍କୁ ମଧ୍ୟ ମୁଁ କେବେ ନ କରିବି କ୍ଷମା। ସେ ରାଜା ବନ୍ଦୀରେ ରହି ତାର ପ୍ରାଣ ଯିବ, ସହିବ ଦାରୁଣ କଷଣ।
ମାତା, କଣ କହିଲେ ମାତା? ଅଯୋଧ୍ୟାର ରାଜା ଇକ୍ଷ୍ୱାକୁ ହେଉଛନ୍ତି ମୋର ପିତା, ଏକଥା କଣ ସତ ମାତା? ଧନ୍ୟ ହେଲି ମାତା, ଧନ୍ୟ ହେଲି ଶୁଣି ତମ ବାକ୍ୟ। ଆଜି ମତେ ବହୁତ ଶାନ୍ତି ଲାଗୁଛି। କି ଶାନ୍ତି, ମହାଶାନ୍ତି। ଆଜି ନିଜ ପିତୃ ପରିଚୟ ପାଇଁ ମତେ ବହୁତ ଆନନ୍ଦ ଲାଗୁଛି। ଆଜି ମୁଁ ବୁଝିଲି, ମୁଁ ଜାରଜ ସନ୍ତାନ ନୁହଁ, ମୁଁ ହଉଛି ଜଣେ ରାଜକୁମାର।
ଆବେ ଚୁପ୍ କର କହୁଛି। ଆରେ ରେ ନିର୍ବୋଧ, କରବେ ହୋଇ ଅନ୍ଧ, ଅନ୍ଧକାରରେ ପଶିଲୁ ରେ।
ଅପବିତ୍ର କହି, ପବିତ୍ର ଦେବୀକୁ ଅପବିତ୍ର କହି ଘୋର ଅପମାନ ଦେଲୁ ରେ। ରହିଛି ମୁଁ ସଦା ଶିବଙ୍କ ପାଶର, ବିଶ୍ୱ ଜଳା ତାଙ୍କ କରିଅଛି ଦୂର। ମତେ ନୀଚ କଲେ ଦୁନିଆ କହିବ, ମତେ ନୀଚ କଲେ ଦୁନିଆ କହିବ, ଶକତି କେତେ ନ ଜାଣୁ ରେ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ, ଏ ପାର୍ବତୀର ବାକ୍ୟ କେବେ ନୋହିବ ଅନ୍ୟଥା। ଏଇ ମୁହୂର୍ତ୍ତରେ ତୋ ନିଶ୍ଚୟ ଲଭିବୁ ମରଣ ଯନ୍ତ୍ରଣା। ହଁ, ମରଣ ଯନ୍ତ୍ରଣା, ମରଣ ଯନ୍ତ୍ରଣା।
ମାର ମାତା, ମାରୁ ମାରୁ ମତେ ମାରିଦିଅ, କିନ୍ତୁ ଏ କୁଷ୍ଠ ବ୍ୟାଧିର ଯନ୍ତ୍ରଣାକୁ ମୁଁ ଆଦୌ ସହ୍ୟ କରିପାରୁନାହିଁ। ମାତା, ସତରେ କଣ ତମେ ଏତେ ନିଷ୍ଠୁର? ମାନୁଛି ମୁଁ ତୁମ ପାଖରେ ଭୁଲ କରିଛି, ହେଲେ ମୋ ଭୁଲର କଣ କ୍ଷମା ନାହିଁ ମାତା? କ୍ଷମା ନାହିଁ ମୋର। ହେ ମାତା, ମତେ ତୁମେ କ୍ଷମା କରିଦିଅ ମାତା, ମତେ ତୁମେ। ମୋ ମୁଣ୍ଡ, ମୋ ଛାତି ଭିତରେ କାଳେ ନିଆଁ ଲାଗି ଯାଉଛି, ମୋ ସର୍ବାଙ୍ଗ ମୋର ଜଳି ଯାଉଛି ମାତା। ନାଇଁ, ମୋର କଣ ସତରେ କଣ ମୁଁ ମରିଯିବି? ମୁଁ ମୋ ପିତାଙ୍କୁ କଣ ଦେଖିପାରିବିନି? ନାଇଁ ମା, ଏ ମା, କାଇଚ, ଏ କାଇଚ,
କୁମାର, ତମର ଏ କଣ ହେଲା? କୁମାର, ତମର ଏ କଣ ହେଲା? କୁମାର, ହେ ଭଗବାନ, ହେ କଣ ହେଲା ତମର? ଉଠ, ଉଠ। କଣ ହେଲା ତମର? କଣ ହେଲା? ତମେ ଏମିତି ଛଟପଟ ହଉଛ କାହିଁକି? କଣ ହେଇଛି ତମର?
ମୋ ମୁଣ୍ଡ କଣ ହେଇଯାଉଛି କାଇଚ, ମୋ ଛାତି ଭିତରଟା କଣ ହେଇଯାଉଛି। ମୁଁ ଭାବୁଛି ଆଉ ମୁଁ ବଞ୍ଚିବିନି ରେ।
ଏଇ, ତମେ ସେମିତି କୁହନି, ତମେ ସେମିତି କୁହନି। ମୁଁ ପରା ତୁମ ପାଖରେ ଅଛି। ଭଗବାନ, କଣ ହେଲା ତମର?
ଏ କାଇଚ, ମୋର ସେପୁରରୁ ଡାକରା ଆସିଲାଣି ରେ। ମୁଁ ଚାଲି ଯାଉଛି କାଇଚ, ମୁଁ ଚାଲି ଯାଉଛି।
ନାଇଁ, ତମେ ସେମିତି କୁହନି, ତମର କିଛି ହବନି, କିଛି ହବନି ତମର।
ଏ ଦେଖିପାରୁଛ? ଏ ଦେଖ, ଏ ପାଖେ ଦେଖ, ସେମାନେ କେମିତି ମତେ ଡାକୁଛନ୍ତି। ଦେଖ, ଦେଖ, ଏ ଦେଖ, ସେ ମତେ ଡାକୁଛି, ଏଇ ସେ ମତେ ଡାକୁଛି, ଏମାନେ ମତେ ଡାକୁଛନ୍ତି,
କଣ ଏମିତି ପାଗଳଙ୍କ ପରି କହୁଛ?
ସମସ୍ତେ ମତେ ଡାକୁଛନ୍ତି।
ଏଠି କେହି ନାହାନ୍ତି।
ମୁଁ ଆସୁଛି, ଆସୁଛି, ଆସୁଛି କାଇଚ, ମତେ ବିଦାୟ ଦିଅ କାଇଚ, ମତେ ବିଦାୟ ଦିଅ।
ନାଇଁ, କୁମାର, ଏ କୁମାର, କୁମାର, କୁମାର!
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ସୁହାଗରେ ସିନ୍ଦୁରରେ ସଜେଇ ତୁ ଦେ।
କୀର୍ତ୍ତି ଏଇଠି ତ ଥିଲା, କୁଆଡ଼େ ଗଲା ପିଲାଟା କେଜାଣି? କୀର୍ତ୍ତିମାନ, କୀର୍ତ୍ତି, କାଇଁ ଯ ତୁ ଏଇଠି ବସିଛୁ? ମୁଁ ଏତେ ଡାକିଲିଣି, ମୋ କଥା କଣ ତୁ ଶୁଭୁନି? ଆଲୋ, କୀର୍ତ୍ତିମାନ ସେଠି କାହିଁ ଶୋଇଛି? ତାକୁ ଟିକେ ଉଠେଇ ଦେଲୁ। ସକାଳୁ ପହର ପିଲାଟା କିଛି ଖାଇନି ଲୋ। କଣ ହେଇଛି କାହିଁଚ ତୁ କାନ୍ଦୁଛୁ? କୀର୍ତ୍ତିମାନ ସେଠି ଶୋଇଛି। ଗଲୁ ଗଲୁ, ପିଲାଟି ସକାଳୁ ପହର କିଛି ଖାଇନି ଲୋ। ଗଲୁ, ତାକୁ ଟିକେ ଡାକିଦବୁ। ଆଲୋ ଯାଉନୁ।
ସେ ଆଉ ଉଠିବେନି ମା, ସେ ପରା ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ସେ କାହାରି ଡାକ ଶୁଣିବେନି, ଜମା ଉଠିବେନି ସେ।
ଉଠିବନି? ତୁ କଣ କହୁଛୁ? ମୁଁ ତୋ କଥାରୁ କିଛି ବୁଝିପାରୁନି। ହେ କାହିଁଚ? ଆଲୋ ତାକୁ ଟିକେ ଉଠେଇ ଦଉନୁ। ଆଲୋ ଯା।
ସେ ପରା ଆମ ସମସ୍ତଙ୍କୁ ପର କରି ଆର ପାରିକୁ ଚାଲିଗଲେ।
ହେ କୀର୍ତ୍ତି, ଆରେ ଉଠରେ, ମୁଁ ତୋ ମା ଡାକୁଛି ରେ ଧନ। ମତେ କଥା କହ କୀର୍ତ୍ତି, ଆକେ କହ। ମୋ ଉପରେ ଅଭିମାନ କରି ଶୋଇଛୁ ନା? ତୋ ପିତାଙ୍କ ପରିଚୟ ଦେଲିନି ବୋଲି ତୁ ମୋ ଉପରେ ଅଭିମାନ କରିଛୁ। ଉଠରେ ଧନ, ମୁଁ ତୋ ପିତାଙ୍କ ପରିଚୟ ଦେବି ରେ। କଥା କହ କୀର୍ତ୍ତି, କଥା କହ।
ଆମେ ଏବେ କଣ କରିବା ମା? କୀର୍ତ୍ତିମାନଙ୍କ ବିନା ଆମେ କେମିତି ବଞ୍ଚିବା? କେମିତି ବଞ୍ଚିବା ଆମେ? କଣ କରିବା?
ମୁଁ ତ ଗୋଟେ ହତଭାଗିନୀଟିଏ। ମୋ ପୁଅ ମତେ ଯେତେବେଳେ ଛାଡି ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି? ମୋ ପୁଅର ଶବକୁ ନେଇ ମୁଁ ବସିବି ସେଇ ମରଣ ଜୁଇରେ, ମରଣ ଜୁଇରେ।
ମୁଁ ମଧ୍ୟ ଆଉ ବଞ୍ଚିବାକୁ ଚାହୁଁନି ମା।
ମୁଁ ମଧ୍ୟ ମରିଯିବାକୁ ଚାହେଁ, ମିଶିଯିବାକୁ ଚାହେଁ ସେଇ ଶ୍ମଶାନ ଜୁଇରେ।
ନାଇଁ ଲୋ କାଳିଚା, ମୋ ଭାଗ୍ୟ ଯେତେବେଳେ ମୋ ସହିତ ଦାଉ ସାଜିଲା, ତୁ କାହିଁକି ଆଉ ଆମ ପାଖରେ ରହିବୁ? ବରଂ ତୋ ଭାଗ୍ୟକୁ ନେଇ ତୁ ଏଠାରୁ ଚାଲି ଚାଲ, ତୋ ଭାଗ୍ୟକୁ ନେଇ ତୁ ଏଠାରୁ ଚାଲି ଯା, ଚାଲି ଯା ଏଠାରୁ।
ତମେ ସେମିତି କୁହନି ମା, ତମେ ସେମିତି କହି ମତେ ପର କରିଦିଅନି। ମୁଁ ମୋ ସ୍ୱାମୀଙ୍କ ସାଥିରେ ହଜି ଯିବାକୁ ଚାହେଁ ମା, ସେଇ ଶ୍ମଶାନ ଜୁଇରେ ହଜି ଯିବାକୁ ଚାହେଁ।
କାଳିଚା, ହ୍ୟାଲୋ, ତୁ କାହିଁକି ଲୋ, ତୁ କାହିଁକି ସହିବୁ ଆଉ ଏ ଦୁଃଖ ଯନ୍ତ୍ରଣା? ହେଲେ କହିପାରିବୁ, ଏଇ ଦୁନିଆରେ କୋଉ ମା ଅଛି ଯେ ତା ପୁଅ ଶବକୁ ତା କାନ୍ଧରେ ନେଇଛି? ମାଟି କେତେ ଆଶା କରିଥାଏ, ମୁଁ ମଲା ପରେ ଏଇ ପୁଅ ମତେ କାନ୍ଧରେ ବହି ବହି ମଶାଣିକି ନବ। ହେଲେ ଆଜି ଏମିତି ମୁଁ ଗୋଟେ ହତଭାଗିନୀଟିଏ ଯେ ମୋ ପୁଅକୁ ମୋ କାନ୍ଧରେ ନେଇ ମୁଁ ମଶାଣିକି ଯାଉଛି। ତୁ ଚାଲି ଚାଲ, ତୋ ଭାଗ୍ୟକୁ ନେଇ ତୁ ଏଠାରୁ ଚାଲି ଯା, ଚାଲି ଯା ଏଠାରୁ।
ନା, ମୁଁ କୁଆଡେ ଯିବାକୁ ଚାହୁଁନି ମା, କୁଆଡେ ଯିବାକୁ ଚାହୁଁନି। ମୁଁ ତାଙ୍କ ସାଙ୍ଗରେ ଯିବି ମା, ମତେ ପର କରିଦିଅନି ମା।
ଆଲୋ ଯାଉନୁ କାହିଁକି? ଏଠି ଦୁନିଆରେ କେହି କାହାର ନୁହଁ ଲୋ। ଏଇ ସମ୍ପର୍କର ମାନେ କିଛି ନାହିଁ। ଏ ସମ୍ପର୍କ ହଉଛି ଗୋଟେ ମିଛ ସମ୍ପର୍କ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ।
ମା, ମୋ କଥା ଟିକେ ଶୁଣ ମା, ଶୁଣ ମୋ କଥା। ମୋ କଥା କେହି ଶୁଣୁନାହାନ୍ତି, ସମସ୍ତେ ମତେ ପର କରିଦେଲେ। ମୁଁ ଯାହା ହାତ ଧରିଥିଲି ସେ ବି ଆଜି ମତେ ପର କରି ଆର ପାରିକୁ ଚାଲିଗଲେ। ମୁଁ କାହିଁକି ରହିବି? ମୁଁ ଯିବି, ମୁଁ ତାଙ୍କ ପାଖକୁ ଯିବି। ହଁ, ମୁଁ ତାଙ୍କ ଶବ ସହିତ ମିଶି ଯିବାକୁ ଚାହେଁ। ହଁ, ସେ ମଶାଣିରେ ଜଳି ପୋଡ଼ି ପାଉଁଶ ହେଇଯିବାକୁ ଚାହେଁ। ଚାଲିଯିବି ମୁଁ।
କାଇଁଚ, କଣ ହେଇଛି?
ବାପା, ବାପା, ମତେ ଛାଡ଼ିଦିଅ ବାପା, ମୁଁ ଯିବି ବାପା, ମୋ କୁମାର ପାଖକୁ ଯିବି।
ଆରେ କଣ ହେଇଛି ତୋର? କଣ ହେଇଛି କଥା ଟିକେ ଶୁଣ।
ଛାଡ଼ିଦିଅ ବାପା,
ଆରେ କଣ ହେଇଛି କହ। ଆରେ କାହିଁକି ତୁ ଏମିତି କାନ୍ଦୁଛୁ? କାହିଁକି ବ୍ୟସ୍ତ ହେଇଯାଉଛୁ ଏପରି? କଣ ହେଇଛି ତୋର?
ଛାଡ଼ ବାପା, ମୁଁ କୀର୍ତ୍ତିମାନଙ୍କ ପାଖକୁ ଯିବି ବାପା, ମତେ ଛାଡ଼ିଦିଅ।
କୀର୍ତ୍ତିମାନ, କୀର୍ତ୍ତିମାନ କଣ ହେଇଛି? କଣ ହେଇଛି ବା? କୀର୍ତ୍ତିମାନ ଆସିଥିଲେ ତୋତେ କଣ କହିଲେ କହିଲୁ? କଣ କହିଲେ ତୋତେ? କୀର୍ତ୍ତିମାନ ଆସିଥିଲେ ତୋତେ ତ କିଛି କହିଥିବେ ନା? କଣ କହିଲେ ତୋତେ?
ସେ ଆଉ କିଛି କହିବେନି ବାପା।
ମାନେ?
ସେ ପରା ମୋ ହୃଦୟର ସ୍ପନ୍ଦନ ଥିଲେ। ସେ ଆଜି ଆମ ସମସ୍ତଙ୍କୁ ପର କରି ଆର ପାରିକୁ ଚାଲିଗଲେ।
ନା ନାଇଁ କାଇଚ, ସେ ଆମକୁ କେବେ ହେଲେ ପର କରି ଚାଲିପାରିବେ ନାହିଁ। ମୋ ଆଶାଟା କଣ ଆଶାରେ ରହିଯିବ? ନାଇଁ ନାଇଁ କାଇଚ, ସେ ଆମକୁ କେବେ ହେଲେ ଆମକୁ ଛାଡ଼ି ଚାଲି ଯାଇପାରିବେ ନାହିଁ। ଏ ମା, ମୋ କଥା ଶୁଣ ମା, ମୋ କଥା ଟିକେ ଶୁଣ। ମୋ ଧନଟା ପରା ସେ କୁଆଡ଼େ ଚାଲି ଯାଇପାରିବେ ନାହିଁ, କୁଆଡ଼େ ଆମକୁ ଛାଡ଼ି ଯାଇପାରିବେ ନାହିଁ। ଏ ମା, ମୋ ଆଶାଟା କଣ ଆଶାରେ ରହିଯିବ? ଏଇ କେତେ ସବୁଜ ସ୍ୱପ୍ନ ଦେଖିଛି, ନିଶ୍ଚୟ ନିଶ୍ଚୟ ତୋତେ ସେ ତୋ ହାତରେ ଶଙ୍ଖା ଦେବେ, ତୋ ମତରେ ସିନ୍ଦୁର ଦେବେ, ପୁଣି ତୁ ରାଜରାଣୀ ହବୁ। ହବା, ନିଶ୍ଚୟ ନିଶ୍ଚୟ ତୁ ରାଜରାଣୀ ହବୁ, ନିଶ୍ଚୟ ରାଜରାଣୀ ହବୁ।
ନାଇଁ ବାପା, ମୁଁ ଯିବି, ମୋ କୁମାରଙ୍କ ପାଖକୁ ଯିବି। ହଁ ବାପା, ସେ ପରା ମତେ ହାତ ଡାକୁଛନ୍ତି। ଏଇ ଦେଖ, ସେ ମତେ ଡାକୁଛନ୍ତି, ସେ ମତେ ଡାକୁଛନ୍ତି ବାପା।
କଣ କହିଲୁ?
ମୁଁ ଯିବି, ମୁଁ ଯିବି ବାପା, ମୁଁ ତାଙ୍କ ପାଖକୁ ଯିବି।
କାଇଚ କାଇଚ, ଏଇ ନାଇଁ, ସେ ଆମକୁ ଛାଡ଼।
ଛାଡ଼ ବାପା, ମତେ ଛାଡ଼, ଛାଡ଼।
କାଇଚ। ଏ ପ୍ରଭୁ ନାରାୟଣ, କାହିଁକି ପ୍ରଭୁ, କାହିଁକି ରାଜପରିବାରଟାକୁ ଏମିତି ଛଟପଟ କରି ମାରୁଛ? ରକ୍ଷା କର ପ୍ରଭୁ, ରକ୍ଷା କର ଏ ଅଯୋଧ୍ୟା ସାମ୍ରାଜ୍ୟକୁ, ରକ୍ଷା କର ପ୍ରଭୁ। ତା ନହେଲେ ଗୋପିଆ ଚାକରର ସ୍ୱପ୍ନ ସ୍ୱପ୍ନରେ ରହି।